ଆରେ ରାଧା, ଆ ବ।
ନାଇଁ ମା, ମୁଁ ଏଠିକି ବସିବାକୁ ଆସିନି। ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆସିଛି।
କୋଉ କଥା?
ସେ ସନ୍ନ୍ୟାସୀ ଯାହା କହୁଥିଲେ ଆପଣଙ୍କର ମନେ ଅଛି?
କୋଉ ସନ୍ନ୍ୟାସୀ କହିଲୁ?
ଯିଏ ଘରକୁ ଆସିଥିଲେ, ଆପଣଙ୍କ ନାତିକୁ ପିଶାଚ ମନ୍ତ୍ରରେ ଗୁଣି ହେଇଛି ବୋଲି କହୁଥିଲେ, ସିଏ।
ହଁ, ତାଙ୍କ କଥା ତ ମନେ ଅଛି, କିନ୍ତୁ ସେ କୁଆଡେ ଗଲେ, କଣ ହେଲା, ତାଙ୍କର ତ ଏପର୍ଯ୍ୟନ୍ତ ଆଉ ଦେଖା ଦର୍ଶନ ନାହିଁ।
ଆଚ୍ଛା, ଆପଣ କଣ ସେସବୁ କଥାକୁ ବିଶ୍ୱାସ କରନ୍ତି? ପିଶାଚ ଦେବତା ବୋଲି କିଏ ସତରେ ଅଛନ୍ତି ବୋଲି ଜାଣିଛନ୍ତି?
ଦୁନିଆରେ ଅନେକ କଥା ଜାଣିବା ପାଇଁ ଅଛି, କିନ୍ତୁ ସମସ୍ତେ କଣ ସବୁ କଥା ଜାଣିପାରନ୍ତି? ତେବେ ହଁ, ମୁଁ ଶୁଣିଛି ପିଶାଚ ଶକ୍ତି ବୋଲି କିଛି ଗୋଟେ ଅଛି। ସେଥିପାଇଁ କିନ୍ତୁ ତାନ୍ତ୍ରିକ ପିଶାଚ ଦେବତାକୁ ପୂଜା କରନ୍ତି।
ତାହେଲେ ସେ ପିଶାଚ ଦେବତାଙ୍କ ମନ୍ଦିର କୋଉଠି ନିଶ୍ଚୟ ଥିବ। ଏଇ ଆଖପାଖରେ ଯଦି ଥିବ, ଆପଣ ତ ଜାଣିଥିବେ।
ଠିକ ଜାଣିନି, ତେବେ ଏଇ ଜଙ୍ଗଲ ସେପଟେ ଗୋଟେ ପାହାଡ଼ ଅଛି, ଆଉ ସେ ପାହାଡ଼ର ଗୁମ୍ଫାରେ ପିଶାଚ ଦେବତାଙ୍କୁ ପୂଜା କରାଯାଉଛି। ସେଠି କିନ୍ତୁ ସାଧାରଣ ଲୋକ ଯାଆନ୍ତିନି, ତନ୍ତ୍ର ମନ୍ତ୍ର ଆଉ ସାଧନା କରୁଥିବା ଲୋକମାନେ ହିଁ ସେଠିକି ଯାଆନ୍ତି।
ସେ ପାହାଡ଼ର ନାଁ କଣ?
ତ୍ରିକୁଟ ପର୍ବତ। ହେଲେ ତୁ ସେସବୁ କଥା କାହିଁକି ପଚାରୁଛୁ?
ନାଇଁ ମା, ଏମିତି ପଚାରିଦେଲି।
ପଚାରିଲୁ ଠିକ ଅଛି, କିନ୍ତୁ କେବେ ବି ଭାବିବୁନି ଆମେ ଅନ୍ୟ ମନ୍ଦିରରେ ଯେମିତି ପୂଜା କରେ ସେଠି ଯାଇକି ସେମିତି ପୂଜା କରିହବ ବୋଲି। ଶୁଣିଛି ସେଠି ନାଥ ସମ୍ପ୍ରଦାୟର ଜଣେ ତାନ୍ତ୍ରିକ ସାଧନା କରୁଥିଲେ। ସେ ସିଦ୍ଧ ତାନ୍ତ୍ରିକ ଥିଲେ। ତାଙ୍କ ପରେ ତାଙ୍କର ଶିଷ୍ୟ ଆଉ ଅନ୍ୟମାନେ ଯୋଉମାନେ ସାଧନା କରୁଥିଲେ, ସେଇମାନେ ସେଠିକି ଯାଇକି ପୂଜା କରନ୍ତି। ତ୍ରିକୁଟ ପର୍ବତକୁ ଯିବା ଭାରି କଷ୍ଟ। ସେଠିକି ଯିବା ପାଇଁ ତୁ ସ୍ୱପ୍ନରେ କେବେ ଭାବିବୁନି।
ତ୍ରିକୁଟ ପର୍ବତ।
ଦୁର୍ଗା, ଦୁର୍ଗା, ମୋ କଥା ଟିକେ ଶୁଣ।
କଣ ଶୁଣିବ? କଣ ଶୁଣିବ ମତେ?
କଣ ହେଇଛି? କାହିଁକି ରାଗୁଛ ତମେ?
ନା, ରାଗିବି କାହିଁକି? ମତେ ଯିଏ ଅପମାନ ଦେଲା ଭଳି କଥା କହିବ, ମୁଁ ତାପରେ ନ ରାଗି ଖୁସି ହେବି ନା ଆଉ।
ଯଦି ସେମିତି କିଛି ହେଇଛି, ଆମେ ସେ ବିଷୟରେ ଆଲୋଚନା କରିପାରିବା, କଥା ହେଇପାରିବା। ଆଉ ଏଇ ଜାଗାରୁ ଏମିତି ରାଗି ଚାଲିଯିବା ଠିକ ହବନି, ସମସ୍ତେ ଖରାପ ଭାବିବେ।
ଆଚ୍ଛା, ସେମାନେ ଖରାପ ଭାବିବେ ବୋଲି ତମକୁ ଏତେ ଖରାପ ଲାଗୁଛି, କିନ୍ତୁ ମତେ ସେ ଖରାପ ବ୍ୟବହାର ଦେଖେଇଲା ସେଟା ତମକୁ କିଛି ଲାଗୁନି ନାଇଁ?
ଦେଖ ଦୁର୍ଗା।
ଥାଉ, ତମେ ଯାଅ, ସେମାନଙ୍କ ଖୁସିରେ ସାମିଲ ଖୁସି ହେବ, ମୋ କଥା ଭାବିବା ଦରକାର ନାହିଁ।
କଣ ହେଇଛି ମା? ସୁଇଟି ତମକୁ କିଛି କହିଲା କି?
ନାଇଁ, କେହି କିଛି କହିନାହାନ୍ତି। ଦୁର୍ଗା ଦେହ ଟିକେ ଭଲ ନାହିଁ ତ, ସେଇଥିପାଇଁ ସିଏ।
ଦେଖ ମା, ମୁଁ ସବୁ ବୁଝୁଛି। ସୁଇଟି ତମ ସାନ ଭଉଣୀ ଭଳି। ସେ ଯେତେବେଳେ ତମ ଘରକୁ ବୋହୂ ହୋଇ ଯିବ, ତା ସୁବିଧା ଅସୁବିଧା କାହାକୁ କହିବ? ତମକୁ କହିବ ନା? ତେଣୁ ତା କଥା କିଛି ଧର ନା। ଚାଲନ୍ତୁ ସମସ୍ତେ ମିଶି ଲଞ୍ଚ କରିବା, ତାପରେ ବାହାଘର ପାଇଁ ଗହଣା ବାଛିବାରେ ତମମାନେ ମତେ ସାହାଯ୍ୟ କରିବ।
ହଁ ଦୁର୍ଗା, ଚାଲ।
ନାଇଁ, ତମେ ଯାଅ, ମୁଁ ଘରକୁ ଯିବି।
ମୋ କଥା ରଖିବୁନି ମା? ହାତ ଯୋଡୁଛି, ପ୍ଲିଜ ଚାଲ। ଆସ ମା, ଆସ।
ଚାଲନ୍ତୁ।
ଆସ।
ତ୍ରିକୁଟ ପର୍ବତରେ କୋଉ ପିଶାଚ ଦେବତାଙ୍କ ମନ୍ଦିର ଅଛି କି ନାହିଁ, ସେ କଥା କେବଳ ଜଣେ ହିଁ କହିପାରିବେ, ଆଉ ସିଏ ହେଲେ କୋକା ବାବା। କିନ୍ତୁ ମୁଁ କୋକା ବାବାଙ୍କ ସାଙ୍ଗରେ କେମିତି କଥା ହେବି, କେମିତି ଏ ବିଷୟରେ ଜାଣିବି? ହଁ, ମୋ ପାଖରେ ଗୋଟେ ବାଟ ଅଛି, ମୋହିନୀ। ମୁଁ ଏବେ ମୋହିନୀକି ଅସ୍ତ୍ର କରିବି।
ହ୍ୟାଲୋ।
ହ୍ୟାଲୋ, କୋକା ବାବା ଅଛନ୍ତି? ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ।
ଏଇଟା ଗୋଟେ ଟେଲିଫୋନ ବୁଥ, କାହାରି ପର୍ସନାଲ ନମ୍ବର ନୁହଁ।
ମୁଁ ମୋହିନୀ କହୁଛି।
କୋକା ବାବା ଝିଅ, ଚୁପଚାପ ଡାକ ତାକୁ, ତା ସହିତ ମୋର ଜରୁରୀ କଥା ଅଛି।
ଓହୋ ମୋହିନୀ, ତମେ ସେଇ କଥା କହୁନ। ରୁହ ରୁହ, ସାଙ୍ଗେ ସାଙ୍ଗେ ମୁଁ କକାକୁ ଡାକି ଦଉଛି।
ଭଲ କଲି ମୁଁ ସେମାନଙ୍କୁ ଆଉ ଖାଇବାକୁ ଦେଇଦେଲି, କାହିଁକି ନା ଆମେ ଖାଇଲା ବେଳେ ତ ଟିକେ ମନ ଖୋଲି ଗପି ପାରିବା।
ସ୍ତ୍ରୀ ଲୋକମାନେ ଖାଇଲା ବେଳେ ଟିକେ ଗପସପ କରିବାକୁ ଭଲ ପାଆନ୍ତି।
ଏକଦମ ଠିକ କଥା, ମୁଁ ବି ଖାଇ ଖାଇକି ବହୁତ ଗପ ଗପିପାରେ।
ଆରେ, ତମେ ଏମିତି କଣ ଖାଉଛ? ଏସବୁ କଂସା ପିତ୍ତଳ କି ଷ୍ଟିଲ ଗିନା ନୁହେଁ। ତମେ ଯେମିତି ୟାକୁ ଚାମଚରେ ବାଡେଇକି ଖାଉଛ, ଏ ତ ସବୁ ଭାଙ୍ଗିଯିବ। ତମେ ଯଦି ଚାମଚରେ ଖାଇପାରୁନ, ତାହେଲେ ହାତରେ ଖାଉନ। ଆରେ ଆରେ, ତମେ ମୋ କଥା ଶୁଣି ରାଗିଗଲ ନା କଣ? ତମେ ଚାମଚରେ ଖାଇପାରୁନ, ସେଥିଲାଗି ମୁଁ କହିଲି ନା। ଏଥିରେ ରାଗିବାର କଣ ଅଛି? ମୁଁ ତମର ଭଲ ପାଇଁ କହିଲି ନା।
ଧନ୍ୟବାଦ, ମୋ ଭଲ କଥା ଚିନ୍ତା କରିବା ତୋର ଦରକାର ନାହିଁ। ବାକି ରହିଲା ତୋର ଏ ପିଲେଟା କଥା, ମୋ ଭିତରେ ଭଦ୍ରାମି ଅଛି। ତୁ ଭାବେନି ଯେ ତୋ ଘରକୁ ଖାଇବାକୁ ଆସି ତୋ ଜିନିଷ ମୁଁ ଭାଙ୍ଗି ଦେଇଛି। ତେଣୁ ତୋ ପରାମର୍ଶ ତୋ ପାଖରେ ରଖ।
ଆରେ ଆରେ, ତମେ କଣ ସତରେ ରାଗିଗଲ? ସମସ୍ତେ କଣ ଚାମଚରେ ଖାଇବା ଶିଖିଛନ୍ତି? ତମେ ବି ଶିଖିନ, ଏଥିରେ ପ୍ରୋବ୍ଲେମ କଣ ଅଛି? ସେଇଥିପାଇଁ ତ ମୁଁ ତମକୁ ହାତରେ ଖାଇବାକୁ କହିଲି, ଏଥିରେ ଖରାପ ଭାବିବାର କଣ ଅଛି? ଯୋଉମାନେ ଗରିବ କଂସାରେ ପଖାଳ ଖାଆନ୍ତି, ସେମାନେ କଣ୍ଟା ଚାମଚରେ ଖାଇବେ ବୋଲି ଆମେ ଭାବିବୁ କେମିତି?
ସୁଇଟି, ତୁ ଟିକେ ଚୁପ୍ ହେଲୁ। ତମକୁ ଯେମିତି ଠିକ ଲାଗୁଛି ତମେ ସେମିତି ଖାଅ। ଆଉ କଣ ଟିକେ ଦେବି?
ନା, ଦରକାର ନାହିଁ।
ସତରେ ମା, ମିଶ୍ର ବାବୁଙ୍କ ଘର ନା ବହୁତ ବଢିଆ, ଆଉ ତାଙ୍କ ଘର ଦ୍ୱାର କି ସୁନ୍ଦର ସଜେଇଛନ୍ତି। ଆମର ଚର୍ଚ୍ଚା ବି ବହୁତ ବଢିଆ କରିଲେ। ଲୋକ ହିସାବରେ ସେ ବହୁତ ବଢିଆ, ଆଉ ତାଙ୍କ ଝିଅ କି ସୁନ୍ଦର।
ତାଙ୍କ ଝିଅକୁ ବି କୋଉଥିରେ ପାରି ହବନି ଭାଉଜ, ସେ ବି ଦେଖିବାକୁ ବହୁତ ସୁନ୍ଦର।
ସୁନ୍ଦର? ଆପଣ ଖାଲି ତା ଉପର ଦେଖିଛନ୍ତି, ଭିତରଟା କଣ ଜାଣିଛନ୍ତି? ପୋଡ଼ା ଅଙ୍ଗାର। ମୁଁ ତ କହିବି ସିଏ ହଉଛି ନାଗୁଣୀ, କାଳ ନାଗୁଣୀ।
ଦୁର୍ଗା,
ଦୁର୍ଗା ଯାହା କହୁଛି ସମସ୍ତଙ୍କ ଭଲ ପାଇଁ କହୁଛି। ଏବେ ସିନା ମୋ କଥା ଆପଣଙ୍କୁ ଗନ୍ଧଉଛି, କିନ୍ତୁ ସେ ଝିଅ ବୋହୂ ହେଇକି ଏ ଘରକୁ ଆସିଲା ପରେ ଆପଣମାନେ ଖାଲି ଲୁହ ପୋଛି ପୋଛି ଦିନ କାଟିବେ।
ପରାମର୍ଶ ଦବା ଦୟାକରି ବନ୍ଦ କର।
ପରାମର୍ଶ ଦଉନି ମା, ଯାହା ଦେଖିଲି ଯାହା ଅନୁଭବ କଲି ସେଇଆ କହୁଛି। ଜେଜେମା, ମୁଁ ଯାହା କହୁଛି ସତ କଥା କହୁଛି। ଆପଣ ଯଦି ସେଠିକି ଯାଇଥାନ୍ତେ ତାହେଲେ ମୁଁ ଯାହା କହୁଛି ଆପଣ ବି ଠିକ ସେଇ କଥା କହିଥାନ୍ତେ।
ଦୁର୍ଗା ଏମିତି କାହିଁକି କହୁଛି ଅନୁସୟା?
ବାହାଘର ଭାଙ୍ଗିବା ପାଇଁ। ମା, ସେ ତ ମୂଳରୁ ଚାହୁଁନଥିଲା ଯେ ସେଠି ବାହାଘର ହଉ। ଏବେ ଯେତେବେଳେ ବାହାଘର ଠିକ ହେଇଗଲା, ସେ ଆଉ କଣ କରିବ? ବାହାଘର ଭାଙ୍ଗିବା ପାଇଁ ଏଇଟା ତାର ଆଉ ଗୋଟେ ଚାଲ, ଆଉ କିଛି ନୁହେଁ ମା।
ଚାଲ ଆପଣ ଖେଳନ୍ତି, ମୁଁ ନୁହଁ। ମୁଁ ଏ ଘରର ମଙ୍ଗଳ ଚାହୁଁଛି, ସେଇଥିପାଇଁ ସେଠି ବାହାଘର ନ ହଉ ବୋଲି କହୁଛି। କିନ୍ତୁ ଆପଣ ତ ଟଙ୍କା ଆଗରେ ଅନ୍ଧ ହେଇଯାଇଛନ୍ତି, ସେଇଥିପାଇଁ ସେଠି ବାହାଘର କରିବାକୁ ଚାହୁଁଛନ୍ତି। ସେଠି ବାହାଘର ହେଲା ପରେ ଏ ଘରର ଅବସ୍ଥା କଣ ହବ ଭାବୁଛନ୍ତି? ସେ ଝିଅ ଏ ଘରକୁ ଆସିଲା ପରେ ଆପଣଙ୍କୁ ଚାକରାଣୀ କରିକି ରଖିବ, ଆଉ ଆପଣ ସେ କଥାକୁ ପ୍ରତିବାଦ କରିପାରିବେନି।
ଆପଣ ତାରି କଥାରେ ଉଠ ବସ ହେବେ, କିଛି ବି କହିପାରିବେନି, କାହିଁକି ନା ତା ବାପା ଟଙ୍କା ଦେଇକି ଆପଣଙ୍କୁ କିଣି ସାରିଛି।
ବାସ୍ ଦୁର୍ଗା, ସବୁ କଥା କହିବାର ଗୋଟେ ଲିମିଟ ଅଛି। ବାହାଘର ଜିତ୍ର ହବ, ଯୋଉଠି ମୁଁ ଚାହିଁବି ସେଟା ବାହାଘର ମୁଁ କରିବି। ତାର ପସନ୍ଦ ବି ସେ ଝିଅ ହେଇଛି, ତୋର କହିବାର କିଛି ମତଲବ ନାହିଁ। ତୁ ପସନ୍ଦ ନ କଲେ ଯେ ବାହାଘର ହବନି, ସେମିତି ଭାବିବାଟା ତୋର ଭୁଲ।
ମୁଁ ଜାଣିଥିଲି ଆପଣ ଠିକ ଏଇ କଥା କହିବେ, କାହିଁକି ନା ଆପଣଙ୍କ ପାଇଁ ପୁଅର ଜୀବନ ଅପେକ୍ଷା ଟଙ୍କା ବଡ଼। ଟଙ୍କା ପାଇଁ କି ଆପଣ ନିଜ ପୁଅର ଜୀବନକୁ ବଳି ପକେଇବାକୁ ଯାଉଛନ୍ତି।
ସୂର୍ଯ୍ୟ, ତୋ ସ୍ତ୍ରୀକୁ ଟିକେ ଚୁପ୍ ହବାକୁ କହ, ତା ନହେଲେ।
ତା ନହେଲେ କ'ଣ କରିବେ? ହଁ, କ'ଣ କରିବେ ଆପଣ?
ଦୁର୍ଗା, ଟିକେ ଚୁପ୍ କର।
ତମେ ଚୁପ୍ କର। ଗୋଟେ ବାହାର ଝିଅ ତମ ସ୍ତ୍ରୀକୁ ଅପମାନ କଲା, ସେଠି କିଛି କହିପାରିଲନି, ଏଠି ଆସି ମତେ ଚୁପ୍ ହବା ପାଇଁ କହୁଛ?
ତୁ ମିଛ କହୁଛୁ ଦୁର୍ଗା। ସୁଇଟି ତ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇଲା, କାହାକୁ ତ ଖରାପ ବ୍ୟବହାର କଲା ଭଳି କିଛି କରିନି। ତତେ ସେ ଅପମାନ କଣ ପାଇଁ ଦବ? ତତେ ଅପମାନ କରିଛି ବୋଲି କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ମୁଁ ନିଜେ। ତା ଛଡ଼ା ମୁଁ କାହିଁକି ତା ନାଁରେ ମିଛ କଥା କହିବି? ସିଏ କ'ଣ ମୋ ଶତ୍ରୁ? ଆପଣ ଖାଲି ତା ହସ ଦେଖିଛନ୍ତି, ହସ ପଛରେ ଥିବା ବିଷକୁ ଦେଖିନାହାନ୍ତି। ଆଉ ଯେତେବେଳେ ଆପଣ ସେ ବିଷକୁ ଦେଖିବେ, ସେତେବେଳେ ଆଉ କିଛି ବି ନଥିବ, ବହୁତ ଡେରି ହେଇଯାଇଥିବ। ଶୁଣନ୍ତୁ, ଟଙ୍କା ଯୋଗାଡ଼ କରିବା ପାଇଁ ବହୁତ ବାଟ ଅଛି। ମୋ କଥା ମାନନ୍ତୁ, ସେଠି ବାହାଘର ଭାଙ୍ଗି ଦିଅନ୍ତୁ।
କଣ ତୋ କଥାରେ? ଜିତ୍ର ବାହାଘର ସୁଇଟି ସାଙ୍ଗରେ ହିଁ ହବ। ଆଉ ମୋ ବଡ଼ ପୁଅର ସ୍ତ୍ରୀ ହିସାବରେ ବାହାଘରରେ ତୁ ସହଯୋଗ କର, ବାଧା ଦବାକୁ ଚେଷ୍ଟା କରନା।
ଲାଜ ଲାଗୁଛି, ଲାଜ ଲାଗୁଛି ମତେ। ଆପଣଙ୍କ ପୁଅର ସ୍ତ୍ରୀ ବୋଲି ନିଜକୁ କହିବା ପାଇଁ ମତେ ଲାଜ ଲାଗୁଛି। ସ୍ୱାମୀ ମାନେ କଣ ସବୁ ଏମିତି ହୁଅନ୍ତି? ଯୋଉ ସ୍ୱାମୀ ନିଜ ସ୍ତ୍ରୀର ମାନ ସମ୍ମାନ ରକ୍ଷା କରିପାରେନି, ସେ କି ପୁରୁଷ? ଛି! ହ୍ୟାଲୋ।
ହ୍ୟାଲୋ, କିଏ କହୁଛ?
ମୁଁ କହୁଛି।
କଣ ମୁଁ ମୁଁ ହଉଛୁ? ପାଟିରେ ଖନି ମାରି ଯାଉଛୁ? ଓ, ତୁ ତ ରାଣୀ। ଏ ଫକୀର ବା କଥା କାହିଁକି ମନେ ପଡିଲା? କଣ କାମ ଅଛି? କାହିଁକି ଫୋନ କରୁଛୁ କହ? କଣ ପାଟିରୁ ଭାଷା ବାହାରୁନି? ମୁଁ ପରା ତୋର ବା। କୌଣସି ଝିଅ ତା ବା ସହିତ ଏମିତି ବ୍ୟବହାର କରନ୍ତି? ଯେବେଠୁ ଦେବ ପରିବାରକୁ ଗଲୁ, ଏ ଆଶ୍ରମକୁ ଆସିବାକୁ ତ ମନ କରୁ। ଟଙ୍କା ପଇସା ଦେବା ତ ଦୂର କଥା, ଏ ବା ମଲା କି ବଞ୍ଚିଲା ତା ଖବର ବି ନଉନୁ।
ନାଇଁ ନାଇଁ, ମୁଁ ଗୋଟେ କାମରେ ବ୍ୟସ୍ତ ଥିଲି।
କି କାମ? ଏ ବୋକା ମୂର୍ଖ ସୂର୍ଯ୍ୟକୁ ତ ଛୋଟ ପିଲା ଭଳିଆ ନଚଉଛୁ, ଆଉ ସେ ଶିଆଳ ବୁଦ୍ଧି ଅନୁସୟାକୁ ବକି ବନେଇ ଟଙ୍କା ଲୁଟୁଛୁ।
ସେସବୁ ବନ୍ଦ କରବା। ମୁଁ ତୋ ପାଖକୁ ଅନ୍ୟ କିଛି କାମରେ ଫୋନ କରିଛି।
ହଁ, ଭଲ ଭାବରେ ଜାଣିଛି। ତୋର କାମ ନଥିଲେ ବାକୁ ଫୋନ କରୁଥାନ୍ତୁ କାହିଁକି? କଣ କାମ ଅଛି କହ।
ମୁଁ ତ୍ରିକୁଟ ପର୍ବତ ବିଷୟରେ କଥା ହେବାକୁ ଫୋନ କରିଛି।
ପୁଣି ସେ ତ୍ରିକୁଟ ପର୍ବତ? ମୁଁ ତତେ ଥରେ ମନା କରିଥିଲି ସେଠିକୁ ଝିଅ ପିଲା ଯାଆନ୍ତିନି, ତଥାପି ମୋ କଥା ନ ମାନି ତୁ ସେଠାକୁ ଗଲୁ, ସିଦ୍ଧ ବାବାଙ୍କୁ ଭେଟିଲୁ। ତୁ ଯଦି ଆଉ ଥରେ ଯିବାକୁ ଭାବୁଛୁ ତେବେ ଭୁଲ ଭାବୁଛୁ। ମୁଁ କହୁଛି ତୁ ସେଠିକୁ କେବେ ବି ଯିବୁନି, କେବେ ବି ନୁହେଁ।
ତାମାନେ ମୋହିନୀ ତ୍ରିକୁଟ ପର୍ବତକୁ ଆଗରୁ ଯାଇଛନ୍ତି। ସେଠି ସିଦ୍ଧ ବାବା ବୋଲି କେହି ଅଛନ୍ତି। ମୁଁ ଯାହା ଜାଣିବାକୁ ଚାହୁଁଛି ସେ ରହସ୍ୟ ଜାଣି ହବ ସେଇ ତ୍ରିକୁଟ ପର୍ବତ। କଣ ଏଥର ତମେ ଖୁସି ତ? ତୁ ମୋ ସ୍ୱାମୀଙ୍କୁ ଏମିତି କଥା କହିବାକୁ ତମେ ସାହସ କଲ କେମିତି? ସିଏ ତ ଏମିତି ବ୍ୟବହାର କରୁଛି ଯେମିତି ତାର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ମା ଯାହା କହୁଛି ସେଇଥିରେ ଉଠ ବସ ହଉଛି। ଏମିତିଆ ଲୋକକୁ ମୁଁ ଯଦି କହିଦେଲି ତାହେଲେ ଭୁଲ କଣଟା କହିଲି? ସିଏ ସେମିତି ହେଇଯାଇଛନ୍ତି କେବଳ ତମରି ପାଇଁ। ମାନେ ତମରି କଥାରେ ପଡ଼ି ସିଏ ମତେ ଚାପୁଡ଼ା ମାରିଲେ। ଘର ଲୋକଙ୍କୁ ତମେ ଯାହା ବି ବ୍ୟବହାର କରୁଛ ସିଏ ଚୁପଚାପ ହେଇ ସହୁଛନ୍ତି। ଏସବୁ କେବଳ ତମରି ପାଇଁ। ମନ୍ଦିର ଭଳି ଏ ପବିତ୍ର ଘରକୁ ତମେ ତନ୍ତ୍ର ମନ୍ତ୍ରରେ ଅପବିତ୍ର କରିଛ। ସେ ସାହସ ତମକୁ ଦେଲା କିଏ? ତ୍ରିକୁଟ ପର୍ବତ? ସେ ତ୍ରିକୁଟ ପର୍ବତ ବିଷୟରେ ତୁ କେମିତି ଜାଣିଲୁ? ତାହେଲେ ମୋ ଅନୁମାନ ଏକଦମ ଠିକ। ତମ ତନ୍ତ୍ର ମନ୍ତ୍ରର ଗୁପ୍ତ ରହସ୍ୟ ସେଇ ତ୍ରିକୁଟ ପର୍ବତରେ ରହିଛି। ମୁଁ ଖାଲି ସେ ଜାଗାର ନାଁ ନୁହେଁ ମୋହିନୀ, ଆହୁରି ବହୁତ କିଛି କରିପାରିବି। ତମେ ଯଦି ନିଜର ମଙ୍ଗଳ ଚାହୁଁଛ ତାହେଲେ ତମର ଯେତେ ଟଙ୍କା ଦରକାର ତମେ ନେଇପାର, କିନ୍ତୁ ମୋ ସ୍ୱାମୀକୁ ଛାଡ଼ିଦିଅ। ଟଙ୍କା ଦେଇ ସବୁ କିଛି କିଣି ହୁଏ, କିନ୍ତୁ ଟଙ୍କା ଦେଇ ପ୍ରେମ କିଣି ହୁଏନି। ପ୍ରେମ? ହଁ ପ୍ରେମ। ତମେ କଣ କହିବାକୁ ଚାହୁଁଛ? ଏବେ ମୁଁ ତୋ ସ୍ୱାମୀର ପ୍ରେମିକା ହେଇସାରିଛି। ଆଉ କେଇଟା ଦିନ ପରେ ମୁଁ ପୁରାପୁରି ତା ସ୍ତ୍ରୀ ହେଇଯିବି। କଣ ତମେ ଏସବୁ କହିଯାଉଛ? ଯାହା ସତ, ମୁଁ ଏବେ ସୂର୍ଯ୍ୟ ପ୍ରେମରେ ପଡିଯାଇଛି। ଏବେ ରାଜ ଉଆସ ଟଙ୍କା ପଇସା ସହିତ ମୁଁ ସୂର୍ଯ୍ୟର ପ୍ରେମକୁ ବି ଚାହେଁ। ତେଣୁ ତୁ କହିଦେଲେ ମୁଁ ସୂର୍ଯ୍ୟକୁ ଛାଡ଼ିଦେବି କେମିତି? ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି ମୋହିନୀ, ସେଇଥିପାଇଁ ତମେ ଗୋଟେ ସ୍ତ୍ରୀକୁ କହୁଛ ତା ସ୍ୱାମୀକୁ ତମେ ଭଲ ପାଉଛ ବୋଲି। ଏମିତି ଲୋକକୁ କଣ କୁହାଯାଏ ଜାଣିଛ? ମାନସିକ ରୋଗୀ। ଠିକ ଠିକ ଠିକ, ତୁ ଏକଦମ ଠିକ କହିଛୁ। ମୁଁ ଏବେ ରୋଗୀ, ପ୍ରେମ ରୋଗୀ। ମୁଁ ସୂର୍ଯ୍ୟ ପ୍ରେମରେ ବାୟାଣୀ ହେଇଯାଇଛି। ଏ ପ୍ରେମ ବାୟାଣୀଠୁ ଆଉ କିଛି ଶୁଣିବୁ? ଆରେ କହ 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 କହ। ଠିକ ଅଛି, ତମେ ଯଦି ଏତେ ଆଗକୁ ବଢି ସାରିଛ ତାହେଲେ ପ୍ରସ୍ତୁତ ହୁଅ। ଏଥର ଆଉ ଲୁଚା ଛପା ନୁହଁ, ମୁହାଁମୁହିଁ ଲଢେଇ ହବ, ଧର୍ମର ଲଢେଇ। ସେ ଦିନ ଆସିବନି ଦୁର୍ଗା। ତୁ ମୋ ବିଷୟରେ ସବୁ କିଛି ଜାଣିଛୁ। ତୋ ସହିତ ମୁହାଁମୁହିଁ ଲଢେଇ କରି ମୁଁ ହାରିବାକୁ ଚାହେଁନି। ଲଢେଇ ଆରମ୍ଭ ହବା ଆଗରୁ ତତେ ମୁଁ ଏ ଘରୁ ବାହାର କରିଦେବାକୁ ଚାହେଁ। ଆଉ କେଇଟା ଦିନ ପରେ ମୁଁ ପୁରାପୁରି ତା ସ୍ତ୍ରୀ ହେଇଯିବି। ଏବେ ରାଜ ଉଆସ ଟଙ୍କା ପଇସା ସହିତ ମୁଁ ସୂର୍ଯ୍ୟର ପ୍ରେମକୁ ବି ଚାହେଁ। ତେଣୁ ତୁ କହିଦେଲେ ମୁଁ ସୂର୍ଯ୍ୟକୁ ଛାଡ଼ିଦେବି କେମିତି? ମୁଁ କଣ କରିବି ମା, ମୁଁ କଣ କରିବି? ମୋହିନୀ ଏବେ ମୋ ଶୋଇବା ଘରେ ମୋ ସ୍ୱାମୀଙ୍କ ସହିତ ରହୁଛନ୍ତି। ସିଏ ତାଙ୍କୁ ଭଲ ପାଉଛନ୍ତି, ସ୍ୱାମୀ ଭାବେ ପାଇବାକୁ ଚାହୁଁଛନ୍ତି ବୋଲି କହୁଛନ୍ତି। ଆଉ ଏସବୁ କଥା ମୁଁ ଶୁଣିକି ବି କିଛି କରିପାରୁନି ମା। ସ୍ତ୍ରୀ ହେଇକି ମୋ ସ୍ୱାମୀଙ୍କୁ ସେ ମୋହିନୀ କବଳରୁ ମୁଁ ବଞ୍ଚେଇ ପାରୁନି ମା, ବଞ୍ଚେଇ ପାରୁନି। ଏସବୁ କେବଳ ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ମୋ ସ୍ୱାମୀ ମତେ ଚିହ୍ନି ପାରିବେ ଆଉ ମୋହିନୀଠୁ ନିଜେ ନିଜେ ମୋ ସ୍ୱାମୀ ଦୂରେଇ ଯିବ। କିନ୍ତୁ ସେଟା ସମ୍ଭବ ନୁହେଁ, କାହିଁକି ନା ମୋହିନୀ ଏବେ ମୋ ସ୍ୱାମୀକୁ ବଶ କରିକି ରଖିଛନ୍ତି। ଯେପର୍ଯ୍ୟନ୍ତ ମୋହିନୀଙ୍କ କବଳରୁ ମୁଁ ତାଙ୍କୁ ମୁକ୍ତ ନ କରିବି ସେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କୁ ମୁଁ ଫେରି ପାଇବିନି। ମୁଁ ଏବେ କଣ କରିବି ମା? ମତେ ବାଟ ଦେଖା। ମୋହିନୀଙ୍କ କବଳରୁ କେମିତି ମୋ ସ୍ୱାମୀଙ୍କୁ ବଞ୍ଚେଇବି, ତୁ ମତେ ସେଇ ବାଟ ଦେଖା, ସେଇ ବାଟ।
ହଁ, ତ୍ରିକୁଟ ପର୍ବତ, ସେଇ ପର୍ବତ ମତେ ଦେଖେଇବ ମୋ ସ୍ୱାମୀଙ୍କୁ ମୁକ୍ତ କରିବାର ବାଟ। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି, ମତେ କ୍ଷମା କରିଦିଅ।
ଆରେ ଉଠ।
ନାଇଁ, ମୁଁ ଅଲେଖିଣୀ, ଅଲେଖିଣୀ, ମୁଁ ଅଲେଖିଣୀ। ନାଇଁ, ମୁଁ ମୋ ସ୍ୱାମୀକି ଏତେ କଟୁ କଥା କେମିତି କହିପାରିଲି? ଯାହାକୁ ମୁଁ ମୋ ଭଗବାନ ବୋଲି ଭାବୁଛି, ତାଙ୍କୁ ଏମିତି କଥା ମୁଁ କହିଛି, ସେ କଥା ମୁଁ ଭାବି ପାରୁନି। ସତ କହୁଛି, ଏସବୁ କଥା ମୁଁ ତମକୁ କେମିତି କହିଲି ମୁଁ ନିଜେ ଜାଣିନି। ମତେ ଲାଗୁଥିଲା ଯେମିତି ମୋ ଭିତରେ ଥିବା ଆଉ କିଏ ମତେ ସେମିତି କହିବା ପାଇଁ ବାଧ୍ୟ କରୁଛି। ମତେ କ୍ଷମା କରିଦିଅ।
ଠିକ ଅଛି, ଠିକ ଅଛି, ଏମିତି କରିବା କିଛି ଦରକାର ନାହିଁ। ଉଠ, ଉଠ କହିଲି।
ମୁଁ ସତ କହୁଛି ଜେଜେମା, ଏମିତି କଥା ମୁଁ କେମିତି କହିପାରିଲି ସେଟା ମୁଁ ନିଜେ ବି ଜାଣିନି। ଏସବୁ କଥା ମୁଁ କହିଛି ସେ କଥା ମୁଁ ଭାବି ପାରୁନି।
ଦୁର୍ଗା, ତମେ କାହିଁକି ବ୍ୟସ୍ତ ହଉଛ? ତମେ କ'ଣ ଏ ଘରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ମଣିଷ ରାଗରେ ଏମିତି ବହୁତ କିଛି କହିଦିଏ, ତା ମାନେ କ'ଣ ସେ ଖରାପ?
ନା, କିଛି ଗୋଟେ ଖରାପ ସମୟ ଚାଲିଛି ଯୋଉଥିପାଇଁ କି ଏମିତି କଥା ମୋ ପାଟିରୁ ବାହାରିଲା। ମୁଁ ଏବେ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଏ ଘରର ମଙ୍ଗଳ ପାଇଁ କାଲି ମୁଁ ସନ୍ନ୍ୟାସୀ ଭୋଜନ କରେଇବି।
କ'ଣ କହିଲୁ ଦୁର୍ଗା? କାଲି ସନ୍ନ୍ୟାସୀ ଭୋଜନ କରିବୁ? ତୁ ଜାଣିଛୁ ଏଇଟା ସହଜ କଥା ନୁହେଁ। ସେସବୁ ପାଇଁ ଆରେଞ୍ଜମେଣ୍ଟ କରିବାକୁ ପଡେ, ହାତରେ ସମୟ ଥିବା ଦରକାର। କାଲି ପାଇଁ ହାତରେ ସମୟ ନାହିଁ। ଏତେ ଶୀଘ୍ର ଏମିତି ଯୋଗାଡ଼ ଯନ୍ତ୍ର କୋଉଠୁ ହବ?
ମା, ଅନ୍ନ କ୍ଷୀରି ଖେଚୁଡ଼ି ରାନ୍ଧିବାଟା କ'ଣ ଏତେ ଭିଡ଼ କାମ? ତା ଛଡ଼ା ରାଧା ତ ଅଛି, ସିଏ ସେ ସବୁ ରୋଷେଇ କରିଦବ, କିଛି ଅସୁବିଧା ହବନି।